ପଳେଇ ଆସିଲି ଘରୁ। ଘରେ ଆସି ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଏପଟେ ପୁରା ଗରମ ଗରମ ଭାତ ସହିତ ମାଛ ତରକାରୀ। ଆଉ ମାଛ ତରକାରୀ ବନେଇଛି କିନା ମୁଁ। ଆମ ସାନ ଭଉଣୀ ମାନେ କେମିତି ଚେଡ଼ଚେଡ଼ ହେଉଛି, ଯେତେ ଚେଡ଼ଚେଡ଼ ହେଲେ କ'ଣ ହେବ। ତାର ଖାଇ ପିଇ ସାରିଲା ପରେ ମା ଆମକୁ ଲଗାଇଦେଲା ବାରିଘର ସଫା କରିବା। ଯେହେତୁ ଆଜି ମାସ ଶେଷ ରବିବାର, ଆମେ ଘରେ ରହିଛୁ ମାନେ କରିବୁ। ଆଉ ଆମେ ଏପଟେ ବାରି ସଫା କଲା ଭିତରେ ମୋ ସାନ ଭଉଣୀ ଭିତରେ କୋଉଠୁ କେହି ଜଣେ ବ୍ଲଗିଂ ଭୂତ ପଶିଲା। ଏ ଘର ଦ୍ୱାର ସବୁ ଦେଇ ପୁଣି ତ ଦେଖାଉଛି ବୁଲି ବୁଲି। ହଉ ଭାଇ, ସେ ଦେଖଉ, ଦି ଜଣ ମିଶିକି ପଇସା ନେଇ। ତାର ମୁଁ ସନ୍ଧ୍ୟାବେଳେ ଟିକେ ପଳେଇ ଆସିଲି ଟିକେ ଆମର ସନ୍ଧ୍ୟାବେଳେ ଆମ ମଙ୍ଗଳା ଆଡ଼େ ବୁଲିବା ପାଇଁ। ଇଏ ହେଉଛନ୍ତି ମୋ ନେଉଳ ଜେଜ। ତାଙ୍କ ବୁଲାବୁଲି କରିସାରିଲା ପରେ ମୁଁ ପଳେଇ ଆସିଲି ଘରୁ। ଘରେ ଆସି ଦୁଇ ଭାଇ ଭଉଣୀ ପୁରା ରେଡ଼ି ହେଇଗଲୁ ଯିବୁ ବୋଲି ଆମର ମହୋତ୍ସବ। କେଉଁ ମହୋତ୍ସବ ଆପଣ ତ କହିଛି, ଆମର ଧର୍ମଶାଳା ମହୋତ୍ସବ। ଏତେ ଭଲ ହେଇଥିଲା ଭାଇ, ଓଳାଶୁଣି କଥା ମନେ ପଡ଼ିଲା। ତା ଏବେ ବି କ'ଣ ଆଗକୁ ଆଉଛି ଆମ ଓଳାଶୁଣି। ଆପଣମାନଙ୍କ ସମସ୍ତ ନିମନ୍ତ୍ରଣ ହେଲା, ଆମ ଓଳାଶୁଣି ନିଶ୍ଚୟ ଆସିବେ ସମସ୍ତେ। ଓଳାଶୁଣି ବହୁତ ଭଲ ହୁଏ, ଆସି ନିଶ୍ଚୟ ଥରେ ଦେଖିବେ। ତାହେଲେ ଆମେ ଆଇଛୁ ଯେତେବେଳେ କୁମ୍ଭୀ ଫୁମ୍ଭି ଦେଖିବୁ, ନବା ନ ନେବା ଅଲଗା କଥା, କିନ୍ତୁ ଦେଖିବୁ ଯାବିଲେ। ବୁଲାବୁଲି କରିସାରିଲା ଭୋକ ଲାଗିଲା, ତାପରେ ପଳେଇ ଆସିଲୁ ସୋଲା ମଟର ଖାଇବା ପାଇଁ। ତାର କିଛିଟା ଫଟୋ ଉଠାଇ ସାରିଲା ପରେ ପଳେଇ ଆସିଲୁ ଦୋଳି ସେକ୍ସନ୍। ଦୋଳି ସେକ୍ସନରେ ଆମେ ତ ଖେଳିବୁନୁ। ତାପରେ ପଳେଇ ଆସିଲୁ ଲଙ୍କା ଚପ୍ ଖାଇବା ପାଇଁ। ଖାଇସାରିଲା ପରେ ଆମେ ବାଉଁଶ ରାଣୀ ଦେଖି ରହୁଛୁ। ବାଏ, ଜୟ।